କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। କଟକରେ ଚାଞ୍ଚଲ୍ୟ। ମଧୁପାଟଣା ଥାନା ତିନିଘରିଆ ଅଞ୍ଚଳ ବେଲେଶ୍ୱର ମନ୍ଦିର ନିକଟସ୍ଥ ନ୍ୟୁ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। କେହି ଦୁର୍ବୃତ୍ତ କଲୋନୀରେ ରହୁଥିବା ବୃଦ୍ଧ ଦମ୍ପତିକୁ ନିର୍ମମ ଭାବେ ହତ୍ୟା କରିଛି। ମୃତକ ହେଉଛନ୍ତି 72 ବର୍ଷୀୟ ଶ୍ରୀନାଥ ସାମଲ ଏବଂ ତାଙ୍କ ପତ୍ନୀ 65 ବର୍ଷୀୟା ବିଦୁଲତା ସାମଲ। ଗତକାଲି ସନ୍ଧ୍ୟାରେ କେହି ଘରେ ପଶି ଏହି ଦୁଇ ଜଣଙ୍କୁ ହତ୍ୟା କରିଛି। ମୃତଦେହ ପାଖରେ ଏକ ପନିକି ଓ କଟୁରୀ ପଡ଼ିଛି। ଏଥିରେ ହାଣି ବୃଦ୍ଧ ଦମ୍ପତିକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ଏମିତିକି ବିଳମ୍ବିତ ରାତିରେ ନିଜେ ଡିସିପି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଘରେ କେବଳ ଶ୍ରୀନାଥ ଏବଂ ତାଙ୍କ ପତ୍ନୀ ବିଦୁଲତା ରହୁଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ବାହାରେ ରହୁଛନ୍ତି। ତେବେ କେହି ପରିଚିତ ଲୋକ ଏମାନଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। କାରଣ ଚିହ୍ନା ପରିଚିତ ଲୋକ ହିଁ ଘର ଭିତରକୁ ଯାଇଥାଇପାରେ।
ଯାହା ଦେଖିଲି, ଜଣେ ସୋଫା ଉପରେ ପଡ଼ିଛନ୍ତି ଆମ ଶ୍ୱଶୁର ଯିଏ, ଆଉ ଶାଶୁ ସୋଫା କତିରୁ 5 ଫୁଟ ତଳେ ପଡ଼ିଛନ୍ତି, ଆଉ ବ୍ଲଡ଼ ତ ତଳେ ତ ଅଛି। ଆଉ ପିଲାମାନେ ବି କିଏ ତାଙ୍କ ଘରକୁ ସନ୍ଧ୍ୟାବେଳେ ଟିଭି ଦେଖିବାକୁ ପ୍ରାୟ ଆସନ୍ତି।
ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ, ବୟସ୍କ ଲୋକ, ସିନିୟର ସିଟିଜେନ୍, 70 ବର୍ଷରୁ ଅଧିକା ତାଙ୍କର ବୟସ ପାଖାପାଖି। ଆଉ ତାଙ୍କର ସନ୍ଧ୍ୟାରେ କେହି ତାଙ୍କୁ ମାରି ଦେଇଛି। ଯୋଉ ଦେଖିକେ ପ୍ରାଇମା ଫେସିଆ ଲାଗୁଛି କେହି ଚିହ୍ନା ଲୋକ ହିଁ ଆସିଥିବେ, କୌଣ କି ଚିହ୍ନା ଲୋକ ଆସିଲା ପରେ ହିଁ ସେ କେବାଡ଼ ଖୋଲିଥାନ୍ତି, ଆଉ କେବାଡ଼ ଖୋଲିଲା ପରେ ପଶିଲା ପରେ ତାଙ୍କୁ କେହି ମର୍ଡର।
ଏନେଇକି ତାଜା ତଥ୍ୟ ପାଇଁ ସିଧାସଳଖ ଯିବା କଟକ ବେଲେଶ୍ୱର ନ୍ୟୁ କଲୋନୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ କହୁଛି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ଙ୍କ ତଦନ୍ତ ପ୍ରକ୍ରିୟା ଏବଂ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଏବେ ବି ପାଖାପାଖି ଗୋଟିଏ ଘଣ୍ଟା 15 ମିନିଟ୍ ହେଲା ଭିତରେ ଅଛି ଏବଂ ସେମାନେ ବର୍ତ୍ତମାନ ଯାଞ୍ଚ ଚଲାଇଛନ୍ତି। ପୋଲିସର ପୁରା ନିଗରାନୀ ରହିଛି। ପୋଲିସ ପୁରା ଅଞ୍ଚଳକୁ, ସେ ପୁରା ଯେଉଁ ରୁମ୍ଟାକୁ ସିଲ୍ କରିଦେଇଛି। ତେବେ ଅନେକ କଳ୍ପନା ଜଳ୍ପନା ରହିଛି ହତ୍ୟାକାଣ୍ଡ ସହିତ କିଏ ଏବଂ କାହିଁକି ହତ୍ୟାକାଣ୍ଡ ଭିଆଇଲା। ଯେହେତୁ ପ୍ରାଥମିକ ତଦନ୍ତର ପୋଲିସରୁ ଏହା ଗୋଟେ କଥା ସ୍ପଷ୍ଟ ହୋଇଛି, କେହି ଜଣେ ପରିଚିତ ଲୋକ ଏହି ହତ୍ୟାକାଣ୍ଡ ଘଟାଇଛି। ତ୍ରିନାଥ ବାବୁଙ୍କର ଦୂର ସମ୍ପର୍କୀୟମାନେ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ କ'ଣ କହିବେ, ବାଇ ନେଚର ସ୍ୱାମୀ ସ୍ତ୍ରୀ କେମିତି ଥିଲେ ଏବଂ
ବହୁତ ସରଳ, ବହୁତ ସରଳ ଥିଲେ। ସେ କାହାର ସହିତ ଝଗଡ଼ା ଫଗଡ଼ା ଏସବୁ ତାଙ୍କର ନଥିଲା କିଛି, ଅନ୍ୟ ଲୋକଙ୍କ ସହିତ ଶତ୍ରୁତା କିଛି ନଥିଲା। ତେଣୁକରି ଆଶା କରାଯାଉଛି କି ଚିହ୍ନା ଲୋକ କରୁଛନ୍ତି, ପୁଣି ଏତେ ଆର୍ଲି ଇଭିନିଂରେ କରୁଛନ୍ତି ମାନେ ଚିହ୍ନା ଲୋକ କିଏ କରୁଛନ୍ତି।
ଯେଉଁ ଘରେ ଭଡ଼ା ରହୁଥିଲେ କି ରଙ୍ଗ ମିସ୍ତ୍ରୀ, ଯାହାକୁ କି ଫୋନ୍ କରିକି ବାହାର କରିଦିଆ କହିଥିଲେ, କ'ଣ ପୁରା ଘଟଣାକ୍ରମ ଥିଲା?
ମୁଁ ଯାହା ତାଙ୍କ ସାନ ଭାଇଙ୍କ ଯାହା କହିବା କଥା, ସେ 10-12 ଦିନ ତଳେ ସେ ଯାଇଥିଲେ, ତାଙ୍କର ରିଲେଟିଭ୍ କିଏ ଜଣେ ଏକ୍ସପାୟାର କରିଯାଇଥିଲେ, ସେ ବୋଉ ଯିଏ ଯାଇଥିଲେ, ଆଉ ସିଏ ବାପା ଯିଏ ସେ ଫୋନ୍ କରିକି କହିଲେ ତାଙ୍କୁ, ଏମାନେ ସବୁ ଗଣ୍ଡଗୋଳ କରୁଛନ୍ତି। ସେ କହିଲେ ତାଙ୍କୁ ଘରୁ ବାହାର ବିଦା କରିଦିଅ, କହିଦିଅ ଘର ଛାଡ଼ିବା ପାଇଁ। ତାପରେ ସେମାନେ ଘର ଛାଡ଼ିଥିଲେ।
ସେମାନଙ୍କର ରୋଲ ଥାଇପାରେ କି ୟା ଭିତରେ?
ଇଏ ତାଙ୍କ ସେ ଯେ ବାପା ଯେ ହେବେ, ସେ ତାଙ୍କ ସାନ ଭାଇଙ୍କ ସନ୍ଦେହ ହେଉଛି ସେମାନଙ୍କୁ।
ତେବେ ସନ୍ଦେହ ହେଉଛି ଏଥିପାଇଁ କି ବନ୍ଦିତା ଯେ ଗୋଟେ ଲେଡି ଚପଲ ମଧ୍ୟ ପୋଲିସ ଜବତ କରିଛି ଏବଂ ହତ୍ୟା କରାଯାଇଛି ଧାରୁଆ ଅସ୍ତ୍ରରେ ଏବଂ ଧାରୁଆ ଅସ୍ତ୍ର ତାହା ପୁଣି ଯେଉଁ ପନିକି ରହିଥିଲା, କଟୁରୀ ରହିଥିଲା, ସେଇଥିରେ ହିଁ ହତ୍ୟା କରାଯାଇଛି ଏବଂ ସେଇଥିରେ ହତ୍ୟା କରାଯାଇଛି। ବାସ୍ତବିକ ସେ ଯେଉଁ ପନିକି ଏବଂ କଟୁରୀ କାହାର ରହିଛି ତାହା ଜଣାପଡ଼ୁନାହିଁ। ଆମେ ପୋଲିସର ଦୁଇପଟ ବର୍ତ୍ତମାନ ଛାନଭିନ ଚାଲିଛି, ଗୋଟେ ପଟେ ଭିତରେ ଚାଲିଛି। ଆମେ ପଛପଟ ଅଞ୍ଚଳକୁ ନେବାକୁ ଚାହିଁବୁ, ଯେଉଁଠିକି ବର୍ତ୍ତମାନ ଏସିପି ପ୍ରମୋଦ ରଥ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେଠି ତଦନ୍ତ ଆରମ୍ଭ କରିଛନ୍ତି ଯେ ଅଭିଯୁକ୍ତ ବା ଅପରାଧୀମାନେ ଘର ପଛପଟେ ଯାଇକି କିଛି କାଣ୍ଡ ଭିଆଇଛନ୍ତି କି ବା ସେମାନଙ୍କର ଆକ୍ଟିଭିଟିଜ୍ କିଛି ରହିଛି କି। ଲୋକଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଉଛି, ପଡ଼ିଶା ଲୋକମାନଙ୍କର। ଯେହେତୁ ଘର ଉଭୟ ସାଇଡ଼୍ରେ ଫାଙ୍କା ଜାଗା ରହିଛି, ଏଠି ଘର ପଛରେ ଗୋଟିଏ ମାତ୍ର ଘର ରହିଛି ଏବଂ ସେ ଘର ଲୋକଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ। ଆପଣ ଦେଖିପାରୁଛନ୍ତି, ତଥ୍ୟ ସଂଗ୍ରହ କରିବାକୁ ପୋଲିସର ଉଦ୍ୟମ ରହିଛି। ବାସ୍ତବିକ କେଉଁଭଳି ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଲା ଏବଂ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ଥାଇପାରେ, ଏପର୍ଯ୍ୟନ୍ତ ପୋଲିସକୁ ସେମିତି କୌଣସି ସୁରାକ ମିଳିପାରିନାହିଁ। ପୋଲିସ ଆଶା କରୁଛି ପ୍ରତିଟି ଲୋକଙ୍କୁ ପଚାରିବ ଏବଂ କେଉଁଠି ନା କେଉଁଠି ଛୋଟ ସୁରାକଟେ ଯଦି ପୋଲିସକୁ ମିଳିବ ତେବେ ତଦନ୍ତରେ ତାହା ବେଶ ସହାୟକ ହେବ। ଏପର୍ଯ୍ୟନ୍ତ ଏଇଭଳି ଭାବେ ସ୍ଥିତି ରହିଛି ଯେ ଘରର ପାଖାପାଖି ଅଞ୍ଚଳ କଥା କହିବା, ନିଛାଟିଆ ନହେଲେ ମଧ୍ୟ, ଏକୁଟିଆ ନହେଲେ ମଧ୍ୟ ଗୋଟେ ପ୍ରକାର ସାଇଡ଼ରେ ରହିଛି। ଆପଣ ଦେଖିପାରୁଥିବେ ଖୋଲା ପଡ଼ିଆ, ଖୋଲା ପଡ଼ିଆ ସାଇଡ଼ରେ ଦୁଇଟି ଘର ବ୍ୟାକ୍ ଟୁ ବ୍ୟାକ୍ ରହିଛି। ପ୍ରଥମେ ତ୍ରିନାଥ ସାମଲଙ୍କ ଘର ରହିଛି ଏବଂ ତା ପଛରେ ଆମେ ଯେଉଁଠି ଅଛୁ ବର୍ତ୍ତମାନ ସେଇଠିରେ ଲଗାଲଗି କରି ଘର ରହିଛି। କିନ୍ତୁ ଏତେ ଲଗାଲଗି କରି ଘର ଥିଲେ ମଧ୍ୟ ସନ୍ଧ୍ୟାବେଳେ ଏ ଘଟଣା ଘଟିଲା ଏବଂ ଏକଥା କାହାକୁ ଜଣା ପଡ଼ିଲାନି କେମିତି, ତାହା ନିହାତି ଏବେ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଏଥିରେ ଗୋଟେ କଥା କହିପାରିବା ଯେ ଘର ଭିତରେ ଯେଉଁ ଡିଷ୍ଟାନ୍ସ ରହିଛି, ଅଳ୍ପ ଡିଷ୍ଟାନ୍ସ ରହିଛି ଏବଂ ଘରର ଯେହେତୁ ବନ୍ଦ ରହିଥିଲା ଝରକା, ଉଭୟ ପଟ ପଛପଟ ଝରକା ଯେହେତୁ ବନ୍ଦ ରହିଥିଲା, ତେଣୁ ସେ କୌଣସି ପ୍ରକାର ଶବ୍ଦ ଶୁଭିବାର ଚାନ୍ସ ବି ନାହିଁ। ଏବଂ ଯଦି ଏଇଟା କହିବା, ଏଇଟା ଘରର ପଛପଟ ଏବଂ ଯାହା କ୍ରାଇମ୍ ସିନ୍ ରହିଛି ସେଠି ତ ଭିତରକୁ ପୋଲିସ କାହାକୁ ଯିବାକୁ ଅନୁମତି ଦେଉନାହିଁ ଏବଂ ଦେବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଯାହା ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ଯାହା କହିବା ମୁତାବକ ରହିଛି, ଘଟଣା ଏଇଭଳି ଭାବରେ ହୋଇଥାଇପାରେ ଯେ ତ୍ରିନାଥ ସାମଲ ଯିଏକି ବର୍ତ୍ତମାନ ସୋଫା ସେଟ୍ରେ, ସୋଫା ଉପରେ ତାଙ୍କର ମୃତଦେହ ରହିଛି, ହୁଏତ ସେ ସୋଫା ସେଟ୍ରେ ବସିକି ଟିଭି ଦେଖୁଥିବେ, କାରଣ ରିମୋଟଟି ତାଙ୍କ ପାଖରେ ରହିଛି। ଏବଂ ସେହି ସମୟରେ ଯେମିତି ତଥାକଥିତ କେହି ଜଣେ ପରିଚିତ ବ୍ୟକ୍ତି, ଚିହ୍ନା ବ୍ୟକ୍ତି ଡୋର୍ ବେଲ୍ ମାରିଛନ୍ତି ଏବଂ ତାପରେ ତ୍ରିନାଥ ବାବୁ ଖୋଲିଛନ୍ତି ଗେଟ୍ ଏବଂ ତାପରେ ତ୍ରିନାଥ ବାବୁଙ୍କର ସହିତ ସେମାନେ ମଧ୍ୟ ଘରକୁ ଆସିଛନ୍ତି। ତାଙ୍କର ମିସେସ୍ ରୋଷେଇ ଘରେ ଥିଲେ ଏବଂ ଏଇ ବର୍ତ୍ତମାନ ଏଇଟା ହିଁ କେବଳ ଆଜମ୍ପସନ୍ ଗୋଟେ ପୋଲିସର ତଦନ୍ତ, ଏମିତି ହିଁ ପୋଲିସ କରୁଛି। ଏବଂ ତ୍ରିନାଥ ବାବୁଙ୍କ ସହିତ ସେଇ ସନ୍ଦିଗ୍ଧ ଲୋକମାନଙ୍କର ଝଗଡ଼ା ହୋଇଛି ଏବଂ ତାପରେ ଆକ୍ରମଣ କରିଛନ୍ତି। ଏହା ଦେଖି ସ୍ତ୍ରୀ ମଧ୍ୟ ଆସିଥାଇପାରନ୍ତି ଏବଂ ଯାହାଫଳରେ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଉଭୟଙ୍କର ମୁଣ୍ଡରେ ଗଭୀର କ୍ଷତ ରହିଛି, ତେଣୁ ଡିପ୍ ଇଞ୍ଜୁରି ଯୋଗୁଁ, ଏକ୍ସେସ୍ ବ୍ଲଡ୍ ଲୁଜ୍ ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଥିବା ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ବି ସଠିକ୍ ଭାବେ କୁହାଯାଇ ପାରୁନି ବାସ୍ତବିକ କେଉଁମାନଙ୍କର ୟା ପଛରେ ହାତ ରହିଛି।
ଆଚ୍ଛା ନଭେଶ, ବର୍ତ୍ତମାନ ପଡ଼ୋଶୀମାନେ ସେମିତି କିଛି କହିପାରୁଛନ୍ତି କି କିମ୍ବା ସମ୍ପର୍କୀୟମାନେ ସେମିତି କିଛି କହିପାରୁଛନ୍ତି କି?
ପ୍ରଫେସନାଲ କିଲର ତ ଏମାନେ ବା ପ୍ରଫେସନାଲ ଲୁଟେରା ତ ଏମାନେ ବିଲକୁଲ ବି ଲାଗୁନାହାନ୍ତି, କାରଣ ପ୍ରଫେସନାଲ
ଯେହେତୁ ବୃଦ୍ଧ ଦମ୍ପତି ଏକୁଟିଆ ରହୁଥିଲେ ଘରେ, ପରିବାର ଲୋକେ ବାହାରେ ରହୁଛନ୍ତି, ଘର ପାଖରେ କେହି ରହୁନାହାନ୍ତି, ତ ତାଙ୍କ ଘରକୁ ଅଧିକ ଯିବା ଆସିବା କାହାର ଥିଲା, ଚଳପ୍ରଚଳ ଅଧିକ କେଉଁମାନେ ଯିବା ଆସିବା କରୁଥିଲେ କିମ୍ବା କାହା ସହିତ ଶତ୍ରୁତା ଥିଲା କି କ'ଣ, ସେମିତି କିଛି ବି ସୁରାକ ମିଳୁଛି କି ପଡ଼ୋଶୀଙ୍କ ନିକଟରୁ?
ବିଲକୁଲ ସେଭଳି କୌଣସି ସୁରାକ ନାହିଁ। ଏବଂ ଯେହେତୁ ବୃଦ୍ଧ ଦମ୍ପତି ଏବଂ ତ୍ରିନାଥ ବାବୁ ଅବସର ନେଇସାରିଥିଲେ ଅନେକ ଦିନ ତଳେ, 2009 ମସିହାରେ ଏହି ସ୍ଥାନରେ ସେମାନେ ଘର କରିଥିଲେ, ନିଜ ଘର ତାଙ୍କର ଯାଜପୁର ଜିଲ୍ଲାରେ, ଏବଂ ଅବସର ପରେ 2009 ମସିହାରେ ଏଠି ଘର ତିଆରି କରି ରହିବା ଆରମ୍ଭ କଲେ। ସମସ୍ତେ ତାଙ୍କର ପରିବାର ଲୋକେ ବାହାରେ ରୁହନ୍ତି, ତାଙ୍କର ଝିଅମାନେ ଏବଂ ତାଙ୍କ ପୁଅ ମଧ୍ୟ ବାହାରେ ରୁହନ୍ତି। ତେବେ ଏଠି କାହା ସାଙ୍ଗରେ ସେ ବେଶୀ ମିଳାମିଶା କରନ୍ତି ନାହିଁ ଏବଂ କରିବା ମଧ୍ୟ ସମ୍ଭବ ନୁହଁ, କାରଣ 70 ବର୍ଷ ପାଖାପାଖି ବୟସରେ ବାହାର ଲୋକଙ୍କ ସହିତ ମିଳାମିଶା କରିବା ପାଇଁ ଅବସରପ୍ରାପ୍ତ ଲୋକମାନେ ବିଶେଷ କରି ପସନ୍ଦ କରିନଥାନ୍ତି। ହୁଏତ ସେ ମଧ୍ୟ କାରଣ ହୋଇଥାଇପାରେ। ତାଙ୍କ ଘରକୁ ଯିବା ଆସିବା କରିବା ଲୋକଙ୍କ ସଂଖ୍ୟା ବହୁତ କମ୍। ତେଣୁ ଯେତେବେଳେ ତାଙ୍କ ଝିଅ ଗତକାଲି ସନ୍ଧ୍ୟା 6ଟା ବେଳେ ତାଙ୍କ ସାଙ୍ଗରେ କଥା ହେଲେ, ଲମ୍ବା ସମୟ ଧରି କଥା ହୋଇଥିଲେ, ତାପରେ କୌଣସି କାରଣ ପାଇଁ ରାତି 8ଟା ବେଳେ ଯେତେବେଳେ ଫୋନ୍ କଲେ, ସେତେବେଳେ ସେ ଫୋନ୍ ଉଠାଇ ନଥିଲେ। ସ୍ୱାମୀ ସ୍ତ୍ରୀ କେହି ବି ନିଜ ନିଜ ମୋବାଇଲ ଉଠାଇ ନଥିଲେ, ଯାହାଫଳରେ କି ତାଙ୍କ ଝିଅ ଯିଏକି ବାଙ୍ଗାଲୋରରେ ରୁହନ୍ତି, ସେ ପଡ଼ିଶାରେ ଥିବା ଜଣେ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ ଏବଂ ଘରେ ଯାଇକି ବାପା ମାଆଙ୍କ କଥା ବୁଝିବା ପାଇଁ ପଚାରିଥିଲେ। ଏବଂ ଯେତେବେଳେ ସେ ବ୍ୟକ୍ତି ଜଣକ ଆସିଛନ୍ତି, ଏଇଭଳି ଅବସ୍ଥା ଦେଖିଛନ୍ତି ଏବଂ ତାପରେ ସେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଛନ୍ତି, ଏ ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେଣୁ ବାସ୍ତବିକ କିଛି ବି ଜଣାପଡ଼ୁନାହିଁ, ଆମେ କହିପାରିବା ଗୋଟେ ପ୍ରକାର ଅନ୍ଧାର ମଧ୍ୟରେ ପୋଲିସ ଅଛି। କିନ୍ତୁ ଯଦି ବି ପୋଲିସ ପାଖରେ କିଛି ତଥ୍ୟ ଥିବ, ତଦନ୍ତ ପ୍ରଭାବିତ ହେବା ସନ୍ଦେହରେ ପୋଲିସ ଏଟା ଗଣମାଧ୍ୟମ ସାମ୍ନାକୁ ଆଣୁନଥିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ବେଶୀ ସମୟ ବୋଧହୁଏ ଲାଗିବ ନାହିଁ ତଦନ୍ତ କରିବା ପାଇଁ, କାରଣ ପ୍ରଫେସନାଲ ଯେଉଁ କିଲର ରହିଥାନ୍ତି କିମ୍ବା ପ୍ରଫେସନାଲ ଯେଉଁମାନେ ଡକାୟତ ରହିଥାନ୍ତି, ସେମାନଙ୍କର କାମ ଆଦୌ ନୁହଁ। କେହି ଜଣ ପରିଚିତ ଲୋକ ଏ କାଣ୍ଡ ଭିଆଇଛି। ସିସିଟିଭି ଥିଲେ ହୁଏତ ସମସ୍ୟାର ସମାଧାନ ହୋଇଯାଇଥାନ୍ତା, କିନ୍ତୁ ଯେହେତୁ ସିସିଟିଭି ନାହିଁ, ପୋଲିସକୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଏ ଘଟଣାର ମୂଳ ଆସାମୀମାନଙ୍କ ପାଖରେ ପହଞ୍ଚିବା ପାଇଁ। ବନ୍ଦିତା,
ଯାହା ତ୍ରିନାଥ ବାବୁଙ୍କ ଭାଇ କହୁଥିଲେ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ସନ୍ଦେହ ମଧ୍ୟ ଦେଖାଇଥିଲେ ଶ୍ରମିକମାନଙ୍କ ଉପରେ କିମ୍ବା ଯେଉଁମାନେ କାମ କରିବାକୁ ତାଙ୍କ ଘରେ ଭଡ଼ା ରହିଥିଲେ, ଗୋଟେ ଆଧାର ରହିଥିଲା କି ସେମାନେ ହୁଏତ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥାଇପାରନ୍ତି, ସେଇ ତଥ୍ୟକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ପଚରାଉଚରା କିମ୍ବା ଖୋଜାଖୋଜି ଆରମ୍ଭ କଲାଣି କି?
ନିହାତି ଭାବେ ସେମାନଙ୍କୁ ଖୋଜାଖୋଜି ଆରମ୍ଭ କରାଯାଇଛି। ଯେଉଁ ଶ୍ରମିକମାନଙ୍କ କଥା କହିବା, ସେମାନେ ଜାଇକାରେ ଯେଉଁ ଠିକା ସଂସ୍ଥା ରହିଛି ଜାଇକାରେ, ସେମାନେ ସେଠି କାମ କରୁଥିଲେ ଏବଂ ଠିକା ଶ୍ରମିକ ଭାବେ କାମ କରୁଥିଲେ। ପାଖାପାଖି 6 ମାସ ତଳେ 6 ମାସ ଧରି ସେମାନେ 6 ମାସ ତଳେ ସେମାନେ ଏଠୁ ଘର ଛାଡ଼ି ଯାଇଥିଲେ ଏବଂ ସେମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଥିଲା। ତାଙ୍କ ପରେ ଜଣେ ରଙ୍ଗମିସ୍ତ୍ରୀ ତାଙ୍କ ପରିବାର ସହିତ ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ସହିତ ଏଠି ରହୁଥିଲେ। ଏଇ ଯେଉଁ ସାଇଡ଼ରେ ଯେଉଁ ରହିଛି ଘରଟେ ଲାଗିକି ରହିଛି, ସେଇଠି ସେମାନେ ଭଡ଼ା ରହୁଥିଲେ। ଏବଂ ସେମାନଙ୍କୁ ଯେମିତି ତାଙ୍କର ସମ୍ପର୍କୀୟ ଜଣେ କହିଲେ ଯେ ପାଖାପାଖି 8 ଦିନ ତଳେ ତ୍ରିନାଥ ବାବୁ ଫୋନ୍ କରିକି ତାଙ୍କ ମିସେସ୍କୁ କହିଲେ ତାଙ୍କୁ ବାହାର କରିଦେବା ପାଇଁ, ଯେହେତୁ ସେ କୌଣସି କାମରେ ବାହାରିଥିଲେ, କାରଣ କ'ଣ ଗଣ୍ଡଗୋଳ ସେମାନେ କରୁଥିଲେ। ତେଣୁ ଏଇ ଯେଉଁ କଥା, ଗଣ୍ଡଗୋଳ କରୁଥିଲେ ଏବଂ ସେମାନଙ୍କୁ ବାହାର କରିଦିଆଗଲା, ପ୍ରତିହିଂସା ପରାୟଣ ହେଇ ସେମାନେ ଘଟଣା ଭିଆଇ ନାହାନ୍ତି ତ? କାରଣ ପରିଚିତ ଲୋକମାନଙ୍କ ଭିତରେ ସେମାନଙ୍କୁ ମଧ୍ୟ ଗଣାଯାଉଛି ଏବଂ ସେମାନେ ବାସ୍ତବିକ କେଉଁଠି, ସେମାନଙ୍କର ରୋଲ୍ କ'ଣ ରହୁଛି? ଲେଡି ଚପଲ ଯେଉଁ ମିଳିଲା, ମହିଳାଙ୍କ ଚପଲ ମିଳିଲା, ସେ ଚପଲ ବିଦ୍ୟୁତ ତାଙ୍କର ନୁହେଁ, ସେ ଚପଲଟି କାହାର? ପୋଲିସ ଏସବୁ ଦିଗକୁ ଦୃଷ୍ଟି ରଖି ତଦନ୍ତ କରୁଛି। ତେଣୁ ଆଶା କରାଯାଉଛି, ପୋଲିସ ତ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ କିଛି କଥା ଆଣୁନି ଏବଂ ଆଣିବାର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ସେଇ ଯେଉଁ ଦୁଇ ଜଣ ରହୁଛନ୍ତି ଭଡ଼ାଟିଆ ସ୍ୱାମୀ ସ୍ତ୍ରୀ ରଙ୍ଗମିସ୍ତ୍ରୀ, ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ପୋଲିସ ନିହାତି ଭାବେ କରୁଥିବ ଏବଂ ଯାହା ଆମେ ଅନୁମାନ କରୁଛୁ ଆକ୍ଟିଭନେସ୍ କଟକ କମିଶନରେଟ୍ ପୋଲିସର ଦେଖିକି ଯେ ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଥିବ ଏବଂ ପଚରା ଉଚରା ମଧ୍ୟ ସେମାନେ କରିଥିବ। ତଦନ୍ତ ବର୍ତ୍ତମାନ ଜୋରଦାର କରାଯାଉଛି ଏବଂ ପୋଲିସ ଟିମ୍ ଅର୍ଥାତ୍ ପ୍ରମୋଦ ରଥଙ୍କ ନେତୃତ୍ୱରେ ଯେଉଁ ଟିମ୍ ଇନକ୍ୱାରି ଆରମ୍ଭ କରିଛି, ସେ ଟିମ୍ ବର୍ତ୍ତମାନ ଜଣ ଜଣ କରି ପଚାରିକି ବର୍ତ୍ତମାନ ବୟାନ ରେକର୍ଡ କରୁଛି।
ବିଲକୁଲ, ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରିଛନ୍ତି ଏବଂ ଅନୁମାନ ମଧ୍ୟ କରାଯାଉଛି, ଆଶା ମଧ୍ୟ କରାଯାଉଛି ବହୁତ ଜଲ୍ଦି ହତ୍ୟାକାରୀ ଧରା ପଡ଼ିବେ। କିନ୍ତୁ ଛୋଟରୁ ଛୋଟ ସୁରାକକୁ ବର୍ତ୍ତମାନ କିଛି ବି ପୋଲିସ ମିଡିଆ ସାମ୍ନାକୁ ଆଣୁନାହିଁ ଏବଂ ପୁରା ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ ତ୍ୱରାନ୍ୱିତ କରିଛି ପୋଲିସ। ଧନ୍ୟବାଦ ନଭ ସବିଶେଷ ଆଲୋଚନା ପାଇଁ। ସେପଟରେ ଢେଙ୍କାନାଳରେ।